ଆସିଗଲା ବାତ୍ୟା ନା କ'ଣ? ହାଲକା ହାଲକା ଆସିଲାଣି ଆଉ। ହାଲକା ହାଲକା ପବନ ହଉଛି ଆଉ। କୋଉଠି ପହଞ୍ଚିଲାଣି? ପାରାଦୀପରେ। ଏଇ ହଁ, ଧାମରା ପାଖରେ ପହଞ୍ଚିଲାଣି। ଓଇ କୁକୁର, ଘରକୁ ପଳା। ଗଲା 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 ଗଲା, ଲାଇନ ଗଲା। ହଁ, ଓଇ ଆଇଲା ବାତ୍ୟା, ଖାଇଦେ ଖାଇଦେ। ଦେଖେ। ଇଆଡ଼େ ଇଆଡ଼େ ଇଆଡ଼େ, ଓଇ ଇଆଡ଼ା ଇଆଡ଼ା, ଓଇ ଆ ଆ ଏଇଠିଆ। ଏ ସେ କ'ଣ ଖାଇଲାଣି? ଲୁଣ ବସ୍ତା ପଡ଼ିଛି, ଲୁଣ ବସ୍ତା। ଲୁଣ ଖାଇବୁ, କ'ଣ ତ କ୍ୟାଲସିୟମ ଅଧିକ ହେଇଯିବ, ହାଡ଼ ଖୋକଲା ହେଇଯିବ ପୁରା। ଇଆଡ଼ା ଓଇ। ଏଇଟା ଘୋଷାଡ଼ି ହଉଥିଲା, ପଡ଼ିଲା। ଏଇ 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 ଏଇ, ପଡ଼ିବୁ ପଡ଼ିବୁ। କ'ଣ ହେଲା? ପଡ଼ିବୁ ରେ। ଏଇ ତାକୁ ସେ କାର୍ପେଟ ଆଣି ପକା, କାର୍ପେଟ ଆଣି ପକା। ସେ ଯୋଉ କାର୍ପେଟ, ନାଲିଆ କାର୍ପେଟ ଥିଲା ବା? ହଁ, ପୁରୁଣା କାର୍ପେଟ ନଥିଲା? ହଁ, ଖଟ ତଳେ। କ'ଣ କରିବା, ରାତିରେ ତ ବାତ୍ୟା ହେଉଛି। ବାଛୁରୀ ଆମ ଘର ପାଖରେ ଗୁହାଳ ଉପରେ ବଡ଼ କଦମ ଗଛ, ରଖିବାକୁ ଡର ଲାଗୁଛି ଏଇଠି।
ତ ଆପଣମାନେ ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ ଗୋଟେ କଦମ୍ବ ଗଛ ଅଛି। ତ ଏଇଥିପାଇଁ ବାଛୁରୀକୁ ବାନ୍ଧିବାକୁ ଡର ଲାଗୁଛି।
ବାହାରେ ଭୟଙ୍କର ରେଟ୍ରେ ବର୍ଷା। ଆମେ ଜଷ୍ଟ ମଣ୍ଡପ ଟିକେ ଆଇଛୁ, ଯୋଉ ବର୍ଷା ହେଉଛି ବାତ୍ୟା ପାଇଁ, ଝିପି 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 ସହିତ ତା ସହିତ ଭୟଙ୍କର ବର୍ଷା। ଲାଇଟ୍କୁ ଦେଖୁଛି। ଆମେ ଦିଟା ମଣ୍ଡପ ଭିତରେ ଯାଇଛୁ ଫସି। ଆଉ ଆସି କେତେଟା ହେଲାଣି ଟାଇମ୍? 3:45 ହେଲାଣି। ବାଛୁରୀର ଏତେବେଳେ ଯାଏଁ ସେବା ଚାଲିଛି। କ'ଣ କହିବ ଭାଇ? ଓଇ, ସେ ମୂତିକିନା ପୁରା ବସେଇ ସାରିଲେଣି ଏଇଠି। ତାକୁ ମୂତ ପୋଛା ହେଇ ସେ ବାଲ୍ଟି ଭିତରେ ରହୁଛି। ତାକୁ ବି କହୁଛି ପିଇ ଦ, ପିଉନୁ। ଓଇ ପି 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 ଲୁଣ ପାଣି। ହଁ।